ତ ମୁଁ ଆଜି ଫାଇନାଲି ପହଞ୍ଚିଛି ମୋ ଡ୍ୟୁଟିରେ। ଏବେ ଯାଉଛି ମଟର ଚେକ୍ କରିବା ପାଇଁ। ମଟର ଚେକ୍ କରିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି କ'ଣ ନାହିଁ କ'ଣ ହେଉଛି। ତ ଫାଇନାଲି ଆଜି ତ ଜୋର ବର୍ଷା ହେଉଛି, କୁଆଡ଼େ କିଛି କାମ ତ କରି ହେଉନି। ତ ଫିର୍ ବି କାମ କରିବାକୁ ପଡ଼ିବ, କାହିଁକି ନା ଡ୍ୟୁଟି is ଗଡ଼୍ ନା। ତ ଫାଇନାଲି ଚାଲନ୍ତୁ, ଏବେ ଯେଉଁ ମଟର ଚେକ୍ କରିନେବା। ଚେକ୍ କରିସାରିଲା ପରେ ଆଗକୁ ଟାଙ୍କି ଚେକ୍ କରିବାର ଅଛି ଆଉ ଅଲଗା କିଛି କାମ ବି କରିବାର ଅଛି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମଟର ରୁମ୍ରେ। Panel is ready, tank level B ready, ଠିକ୍ ଅଛି। ତ ଏବେ ମଟର ଅନ୍ କରିବା, ଡ୍ରିଙ୍କିଂ ମଟର ଅନ୍। ତ ଏବେ ଉପରେ ଯିବା ଟାଙ୍କି ଚେକ୍ କରିବା ପାଇଁ। ଆକ୍ଚୁଆଲି ମୁଁ ଟାଙ୍କି ଚେକ୍ କରିବାକୁ 3 ଦିନ ହେଲାଣି ଯାଉନି, ଏଇଥିପାଇଁ ଯେ ଆମର ଅଲରେଡ଼ି ମୋବାଇଲରେ ଗୋଟେ ଆପ୍ ଡାଉନଲୋଡ଼୍ କରାଯାଇଛି କି ମୋବାଇଲରେ ହିଁ ଆପଣ ଟାଙ୍କି ଚେକ୍ କରିପାରିବେ। ସେଥିପାଇଁ ତ ମୁଁ ଯାଉନି ମୋବାଇଲ ଆଉ ଟାଙ୍କି ଚେକ୍ କରିବା ପାଇଁ। ଫିର୍ ବି ଗୋଟେ ଗୋଟେ ଦିନ 2 ଦିନରେ ଥରେ ଯିବାକୁ ପଡ଼ିବ, କାହିଁକିନା ଟାଙ୍କି ଲେଭେଲ୍ ବରାବର ଦେଖାଉଛି କି ନାହିଁ କ୍ୟାମେରାରେ। ସୋ ଚାଲ ଯିବା ଏବେ ଟାଙ୍କି ଚେକ୍ କରିବା ପାଇଁ, କାହିଁକିନା ମୁଁ 3 ଦିନ ହେଲାଣି ଯାଇନି ବୋଲି ଆଜି ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଟାଙ୍କି ଚେକ୍ କରିକି ଆସିବା। ତ ଫାଇନାଲି ଆମର ସରିଗଲା ଟାଙ୍କି ଚେକ୍ ଆଉ ମଟର ଚେକ୍ ସରିଗଲା। ତ ଫ୍ରେଣ୍ଡସ୍, ସତ କହିବେ, କାଲି India South Africa match, final match କିଏ ଦେଖିଛି? କାହିଁକିନା କାଲି ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଥିଲା। ଯେଉଁମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ଇଣ୍ଡିଆ ସାଉଥ୍ ଆଫ୍ରିକାର ମ୍ୟାଚ୍, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ତ ବହୁତ ଖୁସି, ମୁଁ ତ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲି ଫାଇନାଲ୍ ମ୍ୟାଚ୍ ଦେଖିଛି ଆଉ ବହୁତ ଖୁସି। ଆଉ କେମିତି କ'ଣ ଇଣ୍ଡିଆ ଜିତିଲା ସେଇଟା ବି ଦେଖିଛି। ସମସ୍ତଙ୍କ ଆଖିରେ ପୁରା ଲୁହ ଆସିଯାଇଥିଲା, କାହିଁକିନା 13 ବର୍ଷ ପରେ ଇଣ୍ଡିଆ ଜିତିଲା T20 world cup. ତ ଆପଣମାନଙ୍କୁ 13 ବର୍ଷ ପରେ ଆପଣମାନଙ୍କୁ କେମିତି ଲାଗୁଛି ଯେତେବେଳେ ଇଣ୍ଡିଆ ଜିତିଲା, ତ ସେ ସବୁ କମେଣ୍ଟ କରି ଜଣାଇବେ। ତ ଫାଇନାଲି ବର୍ଷା ହେଉଛି, क्या करेंगे? ଫାଇନାଲି ବର୍ଷା ହେଉଛି ଆଜି, ପୁରା ଅଲଗା ପ୍ରକାର ମୁଡ଼୍ ପୁରା, କାହିଁକି ନା ବର୍ଷା ହେଲା ପରେ କୌଣସି କାମ କରି ହେଉନି, ବିରକ୍ତ ଲାଗୁଛି କାମ କରିବା ପାଇଁ। ଫିର୍ ବି କାମ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଏବେ କମ୍ପ୍ଲେନ୍ କ'ଣ ଅଛି ଦେଖିବା, ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଯଦି ଏଭଳିଆ ବର୍ଷା ହେବ, ତାହେଲେ ଆଜି କ'ଣ କେମିତି କାମ ହେବ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ତ ଛାଡ଼ିବାର ନାଁ ହିଁ ଧରୁନି। ତ WTPରେ କିଛି କାମ ଅଛି, ଯାଉଛି କାମଟା ସାରିଦେବି। ସେଠି ସନି ଭାଇ ୱେଟ୍ କରିଛି ମୋତେ, ଆଉ ଏ ପକଡ଼ ନେଇକିନା ଗଲେ କାମ ହେବ ବୋଲି। ତ ଚାଲନ୍ତୁ ଯିବା, WTPରେ କ'ଣ ହେଇଛି। ସନି ଭାଇ ତ ଫୋନ୍ କରିଥିଲା ଯେ କି ଆସେ ଆଉ ପକଡ଼ ନେଇକିନା, ମୁଁ ପକଡ଼ ନେଇକିନା ଯାଉଛି। ଚାଲନ୍ତୁ ଦେଖିବା WTPରେ କ'ଣ ହେଇଛି କ'ଣ ନାହିଁ। क्या है, बोलना, क्या हुआ है? हुआ क्या, बताता हूँ। अरे थूक ना पहले।
चकअप हो गया, चकअप।
चौकअप हो गया, देखो।
इधर से फूक तो इधर से आवाज आके देख।
नहीं आ रहा है।
हाँ?
नहीं आ रहा है।
हो गया क्या?
इस तरफ आ रहा है, लेकिन इस तरफ से नहीं आ रहा है।
देखना।
ତ ଫାଇନାଲି ଏଇଟା ଚକଅପ୍ ହେଇଯାଇଛି, ସେଇଥିପାଇଁ ଏଇଟା ଖୋଲିବା ପାଇଁ ପକଡ଼ ମଗେଇଥିଲା। तो फिर इसको क्या करेंगे? नया नहीं है क्या? हाँ?
ये ओके।
फिर ये
इसमें फंस गया ना।
टैंकर में पानी कैसा कितना है? टैंकर में पानी कितना है? टैंकर से टैंकरରୁ ପାଣି ଆସିକି ପାଣି ଟାଙ୍କିରେ ପାଣି ଆସିକି ଟାଙ୍କିରେ ପଡ଼ୁଛି। ଟ୍ୟାଙ୍କରରୁ ପାଣି ଆସିକିନା ଟାଙ୍କିରେ ପଡ଼ୁଛି। ଟାଙ୍କିରେ ପଡ଼ିଲା ପରେ WTରେ ଫିଲ୍ଟର ହେଉଛି। ଫିଲ୍ଟର ହେଇକିନା ଇଏ ଟାଙ୍କିରେ ପଡ଼ୁଛି, ଇଏ ଟାଙ୍କିରୁ ଉପରକୁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ସନି ଭାଇ କ'ଣ କରୁଛି। हुआ क्या? କୋଉଠି ଯିବା?
इसमें कुछ गया है क्या?
रहेगा।
अरे पैसे को नहीं हाथ लगाने का।
अरे क्या कर दिया? ए, क्या कर दिया?
क्या हो गया?
खरोच आ गया। महीने में 50,000 कमाता है, 500 रुपये देने के बाद तेरे को इतना फटता है?
कष्ट किया है अरे।
हाँ?
कष्ट करना पड़ता है उधर।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
50 नहीं है, 500 है।
अरे वही तो मैं बोल रहा, महीने में 50,000 कमाता है ये बंदा, महीने में 50,000 कमाता है, 500 रुपये देने के लिए उसका फाटता है। 50,000 ଟଙ୍କା ମାସକୁ କମାଉଛି, 500 ଟଙ୍କା ଦେବେ ତାର ଇଏ ହେଇଯାଉଛି। ଗାଏସ୍, ସକାଳୁ ଆସିକିନା ମୁଁ ମୋଟର ଚାଲୁ କରିଥିଲି। ଏବେ ଆସିଗଲି ମୋଟର ବନ୍ଦ କରିବା ପାଇଁ, କାହିଁକିନା ଅଲରେଡ଼ି 12:30 ହେଇଗଲାଣି। ଆଉ ମୋଟର ବି ପାଣି ଥିଲା ଟାଙ୍କିରେ, ମୋଟର ବି ବନ୍ଦ ହେଇଗଲା। ଏବେ ଲଞ୍ଚ ଟାଇମ୍, ସୋ ଚାଲନ୍ତୁ ଯିବା। ଆଜି ବି ଗୋଟେ ବି କମ୍ପ୍ଲେନ୍ ନାହିଁ ଆଉ କାମ ବି ସେମିତି ନାହିଁ, କାହିଁକିନା ବର୍ଷା ବି ହେଉଛି, କାମ ବି କରି ହେଉନି, ମାନେ ବିଲ୍ଡିଂରୁ ବାହାରକୁ ଯାଇ ହେଉନି, ତ କାମ ବି ହେଇପାରୁନି। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, କାହିଁକିନା ଆଜି ପୁରା ଏତେ ଜୋର ବର୍ଷା ହେଉଛି ଯେ ମାନେ କିଛି କହିବାର ନାହିଁ। ମୋର ଆଉ ଗୋଟେ ମାଇଣ୍ଡରେ ବି ଅଛି, ରୁମ୍କୁ ଯିବି କେମିତି ମୁଁ? ତ ଚାଲନ୍ତୁ, ଗେଟ୍ ଖୋଲିଗଲା, ଯା ଉପରକୁ, ମତଲବ ଆମ ଅଫିସ୍ ଉପରକୁ। ତ ଚାଲନ୍ତୁ ଯିବା। LBUBS ଖୋଲିଗଲା ଗେଟ୍। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିଛି ଆମର ଗୋଟେ ନୂଆ ସାଇଟ୍ ବେଲିୟରକୁ। ତ କ'ଣ ହେଇଛି ନା, ଆମର ଯେଉଁ ଡୋମେଷ୍ଟିକ୍ ଲାଇନ୍ଟା ଟୋଟାଲ ବ୍ଲକ୍ ହେଇଯାଇଛି, ମତଲବ କଚରା କଳା କଳା ପାଣି ଆସୁଛି। ତାକୁ କାଟିକିନା ଡ୍ରେନ୍ କରିବା ପାଇଁ ଏଠି ଆସିଛି। ତ ଏଠି କେହି ପ୍ଲମ୍ବର ନାହାନ୍ତି ବୋଲି ମୁଁ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ପାଣି ବାହାରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା, ଚାଲନ୍ତୁ।
ଫାଇନାଲି ଦେଖନ୍ତୁ, କାଟି ଦେଇଛି। ତ ଉପରେ ଯେମିତି ସାର୍ ଯାଇଛନ୍ତି ପାଣି ଚାଲୁ କରିବେ। ଚାଲୁ କଲା ପରେ କଳା ପାଣି ବାହାରୁଛି, କ'ଣ ବାହାରୁଛି, କେତେ କଚଡ଼ା ବାହାରୁଛି ଆପଣମାନଙ୍କୁ ସବୁ ଦେଖେଇବି। ଫିର୍ ବି ଏତେ କଚଡ଼ା ହେଇ ବାହାରିଛି ତା ଭିତରୁ। ତ ଏଇ କଳା କଳା ଦେଖାଯାଉଛି ସବୁ କଚଡ଼ା। ତ ଚାଲନ୍ତୁ ଦେଖିବା କ'ଣ ହେଇଛି।
ଦେଖନ୍ତୁ କେତେ କଳା ପାଣି ବାହାରୁଛି। ପୁରା ଲାଇନ୍ ପୁରା ଜାମ୍ ହେଇଥିଲା। ଏପରି ତିନି ଷ୍ଟୋରରୁ ଆମର ପିଆରବି ଅଛି, ପିଆରବିରୁ ପାଣି ଚାଲୁ ହେଲା।
ତ ଫାଇନାଲି ସେ କାମ ସରିଗଲା। ଏବେ ଯାଉଛି ଗୋଟେ 101 ଡି ବିଲ୍ଡିଂ, D2 ବିଲ୍ଡିଂକୁ। ସେଠି ଗୋଟେ କାମ ଅଛି, ଥୋଡ଼ା ସା ଗ୍ରାଉଟିଂ ହେବ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି। ତ ଚାଲନ୍ତୁ, ଏଇପଟେ ଟିକେ ଆର ସ୍ପାଉଟ୍ କ୍ଲିୟର ହେବ, ଏଠି ସ୍ପାଉଟ୍ କ୍ଲିୟର ହେବ, ପ୍ଲସ୍ ଟିକେ ଗ୍ରାଉଟିଂ ହେବ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି।
लास्ट टाइम ऐसे ही किया था।
ତ ଫ୍ରେଣ୍ଡସ୍, ଫାଇନାଲି ସ୍ପାଉଟ୍ କାମ ସରିଗଲା ଆଉ ଗ୍ରାଉଟିଂ ବି ସରିଗଲା। ଏବେ ଯାଉଛି ଥାର୍ଡ଼ ଫ୍ଲୋର୍ ଅଫିସକୁ। ଅଫିସରୁ ସେପଟ ଅଫିସ୍ ଯିବାକୁ ପଡ଼ିବ, ସେପଟ କମ୍ପାନୀକି। ଚାଲନ୍ତୁ ଯିବା। ମୁଁ ଏବେ ବେଲିଆରେ ଅଛି, ଆଲପନ୍ ଯିବି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଜି ଭିଡ଼ିଓଟି ଏଠି ୱାଇଣ୍ଡ ଅପ୍ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ I love you.